ମନୋଜ ମିଶ୍ରଙ୍କୁ ବ୍ୟାନ୍ ବିବାଦରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ଏଥିରେ ନୂଆ ନୂଆ ଚାପ୍ଟର ଯୋଡ଼ି ହେବାରେ ଲାଗିଛି। ପାଟନାଗଡ଼ରେ ପଡ଼ିଥିବା ରାଜଧାନୀ ଅପେରା ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ କିଛି ବ୍ୟକ୍ତି। ଯାତ୍ରା ଚଳାଇ ଦେବୁ ନାହିଁ ବୋଲି କହିଥିଲେ। ସେପଟେ ସିନେମାରୁ ପୂର୍ବ ପଶ୍ଚିମ ବିବାଦ ମୁଣ୍ଡ ଟେକିଥିବାରୁ ରାଜନୈତିକ ବୟାନବାଜି ବଢ଼ିବାରେ ଲାଗିଛି।
ପଶ୍ଚିମ ଓଡ଼ିଶାରେ ବି କୌଣସି କଟକି ଉପରେ ଚଳି ନାଇପାରେ କି କେନ୍ସି କଳାକାର କାମ କରି ନାଇପାରନ୍।
ପଶ୍ଚିମ ଓଡ଼ିଶାରେ କଟକି ଅପେରା ଚଳିବ ନାଇଁ ପାରେ। ଆମେ ବାଧ୍ୟ ହେମୁ ଗେଟ୍ ଭିତରକେ ଢୁକି କରି ଅପେରାକେ ବନ୍ଦ କରିବା ଲାଗି, ଏମିତି ଦେଇଥିଲେ ଚେତାବନୀ।
ବିଶୃଙ୍ଖଳିତ ଆଚରଣ କରବାର ଲାଗି ବି ଆମେ ବାଧ୍ୟ ହେମୁ, ତାର ସହିତ ହିଂସାତ୍ମକ ଆନ୍ଦୋଳନ କରବାର ଲାଗି ବି ଆମେ ବାଧ୍ୟ ହେମୁ।
ଫାଟକ ଆଗରେ ନାରାବାଜି କରିଥିଲେ, ନାଟକ ବନ୍ଦ କରିବାକୁ ରଣହୁଙ୍କାର ଦେଇଥିଲେ, କୁଶପୁତ୍ତଳିକା ଦାହ କରିଥିଲେ। ସିନେମା କଳି ଏବେ ଯାତ୍ରାକୁ ଡେଇଁଲାଣି। ପଶ୍ଚିମ ଓଡ଼ିଶାରେ କଟକିଆ ଯାତ୍ରା ଚଳାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ। ଏମିତି କିଛି ହୋଇଥିଲା ବେଲପଡ଼ା ବ୍ଲକ ଜଲିଆ ଗାଁରେ। ସେଠାରେ ରାଜଧାନୀ ଅପେରା ଖେଳୁଥିବା ବେଳେ ଆନ୍ଦୋଳନକାରୀ ଢୁକିକରି ନାରାବାଜି କରିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଘଟଣାର ସମାଧାନ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ କଟକିଆ ଅପେରା ଚଳାଇ ଦେବୁ ନାହିଁ ବୋଲି କହିଥିଲେ।
ପୂର୍ବାଞ୍ଚଳର ଯେନ୍ କଳାକାର ମାନଙ୍କୁ ଆମେ ବିରୋଧ ନେଇ କରୁଥେ, କିନ୍ତୁ ଆମର କୋସଲାଞ୍ଚଳର ଯେକୌଣସି କଳାକାର ବି ଗୋଟେ ଆଗକୁ ବଢ଼ଲା, ତାକୁ ସେନେ ବ୍ରେକ୍ କରାଯାଉଛେ, ବ୍ୟାଣ୍ଡ କରାଯାଉଛେ, ତାକୁ ସେନୁ ତାମାନେ ଖେଦି ଦିଆଯାଉଛେ।
ବେଲପଡ଼ା ବ୍ଲକର ନୁନହାଡ଼ରେ କଟକି ଅପେରା ହଉଛେ ବା ଓଡ଼ିଆ ଅପେରା ହଉଛେ, ଯାହାକି ଆମେ ବିରୋଧ କରୁଛୁ, କାରଣ ସେ ଅଞ୍ଚଳର ଲୋକ କହୁଛନ୍ ଯେ ପଶ୍ଚିମ ଓଡ଼ିଶାର ଲୋକ ଆସିକରି ପୂର୍ବ ଓଡ଼ିଶାରେ କଳାକୃତି କରି ନେଇ ପାରନ୍, ପଶ୍ଚିମ ଓଡ଼ିଶାର ଲୋକ ଆସିକରି ଓଲିଉଡ଼ରେ କାମ କରି ନେଇ ପାରନ୍, ତାଙ୍କର କଳା ଦେଖେଇ ନେଇ ପାରନ୍। ଯଦି ସେଇ ପ୍ରକାର ଯଦି ସେମାନେ ମନ୍ତବ୍ୟ ଦଉଛନ୍, ତ ଆମେ ବାଧ୍ୟ ହଉଛୁ ଯେ ପଶ୍ଚିମ ଓଡ଼ିଶାରେ ବି କୌଣସି କଟକି ଉପରେ ଚଳି ନାଇପାରେ କି କେନ୍ସି କଳାକାର କାମ କରି ନେଇ ପାରନ୍।
କଥା ହେଉଛି, ଅପେରା ବନ୍ଦ ହୋଇଗଲେ କ୍ଷତି ହେବ କାହାର? ଯେଉଁମାନେ ଯାତ୍ରାପଟିକୁ ବଇନା ଦେଇ ଖେଳାଉଛନ୍ତି ସେମାନଙ୍କର କ୍ଷତି ହେବନି କି? ଯାତ୍ରାରେ ପୂର୍ବ ପଶ୍ଚିମ କହି ଏଭଳି ବିଭେଦ ସୃଷ୍ଟି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବରିଷ୍ଠ କଳାକାର ସଞ୍ଜୟ ଭୋଳ। ଏହାଦ୍ୱାରା ଶହ ଶହ କଳାକାରଙ୍କର ପେଟ ପାଟଣା ପ୍ରଭାବିତ ହେବ ବୋଲି ସେ କହିଛନ୍ତି।
ହାତ ଯୋଡ଼ି ଅନୁରୋଧ କରୁଛି, ବିବାଦକୁ ଶୀଘ୍ର ଆଜ୍ଞା ତୁଟେଇ ଦିଅନ୍ତୁ। ବହୁତ ଗରିବ ଲୋକ ଗୁଡ଼ା ଅଛନ୍ତି, ତାଙ୍କ ପାଇଁ ଆଜ୍ଞା ଆମେ ଜୀବନ ଦେଉଛୁ ଯେ ସେ ଦୁଇ ପଇସା ନେଇକି ତାଙ୍କ ପରିବାର ଚଳାନ୍ତୁ। ଆପଣ ସେଠି ବନ୍ଦ କରିଦେଲେ, ସେଠି ବନ୍ଦ କରିଦେଲେ, ଆପଣ ସେଠି ବନ୍ଦ କରିଦେଲେ, ସେଠି ତାପରେ କହିବେ କଟକ ଭୁବନେଶ୍ୱର ବନ୍ଦ, ହେ ବ୍ରହ୍ମପୁର କହିବେ ବ୍ରହ୍ମପୁରରେ ବନ୍ଦ। କୁଆଡ଼େ ଯିବା ଆଜ୍ଞା, କୁଆଡ଼େ ଯିବା? ଲାଷ୍ଟକୁ କଳାକାର ସମୁଦ୍ରରେ ବୁଡ଼ିକି ମରିବେ ଆଜ୍ଞା।
ସେପଟେ ସିନେମା ନିଆଁରେ ଆଜି ପୁଣି ଘିଅ ପକାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗ ଉପରେ ବାରମ୍ବାର ଆଘାତ କରାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି ସରକାର ବୈମାତୃକ ମନୋଭାବ ରଖୁଛନ୍ତି। ଯଦି ଓଡ଼ିଶା ଦୁଇ ଭାଗ ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ଆଉ ବିଜେଡି ଜବାବ ଦେଇ କହିଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ନେଇ ଓଡ଼ିଶା, କାହାର ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ବିବାଦ ହେବା ଅନୁଚିତ। ବିଜେପି କହିଛି, ଯେଉଁମାନେ ବିଭାଜନ କରିବାକୁ ଚାହୁଁଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ ଏସବୁ କହୁଛନ୍ତି ଓ କରୁଛନ୍ତି, କିନ୍ତୁ ଓଡ଼ିଶା ଏକ।
ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କର କୌଣସି ଦାବି ସେ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଜନ ଅସନ୍ତୋଷ ବଢ଼ୁଛି। ତା ଭିତରେ ଗୋଟେ ନୂଆ ପଏଣ୍ଟ ଯୋଗ ହେଲା, ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା।
ଓଡ଼ିଶାର ପଶ୍ଚିମ ପ୍ରାନ୍ତ ହେଉ କିମ୍ବା ପୂର୍ବ ପ୍ରାନ୍ତ ହେଉ କିମ୍ବା ମଧ୍ୟ ପ୍ରାନ୍ତ ହେଉ, ଉତ୍ତର ପ୍ରାନ୍ତ ହେଉ, ଦକ୍ଷିଣ ପ୍ରାନ୍ତ ହେଉ, ଏବଂ ବିଶେଷ କରି ଗୋଟେ ଯେଉଁ ବ୍ୟକ୍ତିଗତ ଯେଉଁ ଇସ୍ୟୁ ନେଇକରି ଆମ ସାମାଜିକ ଯେଉଁ ରହିଛି ଐକ୍ୟବଦ୍ଧତା, ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ।
ଓଡ଼ିଶା ସବୁବେଳେ ଏକ ଥିଲା, ଅଛି ଏବଂ ରହିବ। ଯେଉଁ କେତେଜଣ ବିଭିନ୍ନ ସମୟରେ ଗଲା ଦଶନ୍ଧି ପୂର୍ବରୁ ବା 50 ବର୍ଷ ପୂର୍ବରୁ ବିଭିନ୍ନ ସମୟରେ କହି କହି ଆସିଛନ୍ତି ଯେ ଓଡ଼ିଶା ବିଭାଜିତ ହେଉ, ତାହା ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିକୋଣରୁ ସେମାନେ କହିଥାଇ ପାରନ୍ତି।
ଆମେ ଗୋଟିଏ ମାର ସନ୍ତାନ, ଭାଇଚାରା ଆମ ଜୀବନ।
ସେପଟେ ସାମ୍ନାକୁ ଆସିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବେଳ ଦେଖି ଗୀତଟିଏ ବନେଇଛନ୍ତି। ମା ସମଲେଇଙ୍କୁ ଜୁହାର ପକାଇ ସନ୍ଦେଶ ଦେଇଛନ୍ତି ଯେ ମିଳିମିଶି ରହିବା ଆମେ ସବୁ କଳାକାର।
ମିଳିମିଶି ରହିଥିବା ଆମେ ସବୁ କଳାକାର, ମିଳିମିଶି ରହିଥିବା।
Bureau report, News 7।